ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କୁନ୍ଦୁରୁ ଭଜାର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ଭାତ କିମ୍ବା ରୁଟି ସାଥିରେ ଖାଇପାରିବେ। ଇଏ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ଭଜାକୁ ବନାଇବା ପାଇଁ ପ୍ରଥମେ ତା ପାଇଁ ମସଲାକୁ ରେଡ଼ି କରିନେବା। ତ ସେଥିପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ପୁରା ସ୍ଲୋ ରଖିବେ। ସ୍ଲୋ ଫ୍ଲେମ୍ରେ ପ୍ରଥମେ କଡ଼େଇକୁ ବସେଇ ନେବେ। ତା ଭିତରେ ଏଇଠି ମୁଁ 1ରୁ 2 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତେଲ ଦେବା ସାଙ୍ଗେ ସାଙ୍ଗେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ ଦେଇଦେଲି। ତା ସାଥିରେ ଏଇଠି 1 ଟେବୁଲ୍ ସ୍ପୁନ୍ ପାନ ମଧୁରୀକୁ ଦେଇଦେଲି। ଏସବୁକୁ ପକାଇ ସାରିଲା ପରେ ତାକୁ ହାଲକା ଟିକେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଉଛି। 6ରୁ 8 ପାଖୁଡ଼ା ଏଇଠି ରସୁଣକୁ ଛଡ଼ାଇକି ରଖିଥିଲି, ତାକୁ ଦେଇଦେଉଛି। ତା ସାଥିରେ ଏଇଠି 1 ଇଞ୍ଚ ଅଦାକୁ ଏମିତି ଛୋଟ ଖଣ୍ଡ କରିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସାଥିରେ ଏଇଠି କିଛି ନଡ଼ିଆକୁ ବି ଦେଇଦେଉଛି। ନଡ଼ିଆକୁ ମୁଁ ଏହିପରି କାଟିକି ରଖିଥିଲି, ତ ଆପଣ ଚାହିଁଲେ ଏଇଠି କୋରା ନଡ଼ିଆ ବି ନେଇପାରିବେ। ଏସବୁକୁ ପକାଇକି ତାକୁ ହାଲକା ଟିକେ ପୁରା ଲୋ ଫ୍ଲେମ୍ରେ ଭାଜି ନେବେ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ଏସବୁ ମସଲାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ହାଲକା ଟିକେ କଲର୍ ଚେଞ୍ଜ ହେବ, ବେଶୀ କଲର୍ ଚେଞ୍ଜ କରିବେନି, ଆଉ ତାର କଞ୍ଚା ସ୍ମେଲ୍ ବି ତା ସାଥିରେ ଚାଲିଯିବ। ତ ସେଇ ପର୍ଯ୍ୟନ୍ତ ତାକୁ ଏହିପରି ଭାଜି ନେବେ। କିଛି ସମୟ ପରେ ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ଚେଞ୍ଜ ହେଲାଣି। ଏବେ ମୁଁ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ସେଇ କଡ଼େଇରେ ମୁଁ ଏଇଠି ତେଲ ଦେଇଦେଲି। ତ ତେଲକୁ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଏଇଠି ମୁଁ ତେଲ ଦେଇସାରିଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଦେଇଦେଲି। ଜିରା ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଏଇଠି ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତ ସେ ପିଆଜକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ବି କାଟିକି ରଖିଥିଲି, ତ ସେ କଞ୍ଚା ଲଙ୍କାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହେଙ୍ଗୁକୁ ଦେଇଦେଉଛି। ତାପରେ ଏଇଠି ମୁଁ କିଛି ଭେରସୁଙ୍ଗା ପତ୍ରକୁ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ତାକୁ ହାଲକା ଟିକେ ଭାଜି ନେଇଯାଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ହାଲକା ଭାଜି ନେଇଯାଉଛି। ଏବେ ଦେଖନ୍ତୁ, କିଛି ସମୟ ପରେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବେ। ତ ଏଇଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଏଇଠି ମୁଁ କୁନ୍ଦୁରୁକୁ ଆଗରୁ କାଟିକି ରଖି ନେଇଯାଇଥିଲି, ଏମିତି ଗୋଲ ସେପ୍ର କାଟିକି ରଖି ନେଇଯାଇଥିଲି। ତ ଏଇ ଭଜାଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ମଧ୍ୟ। ଆଉ ଏମିତି ଯଦି ଆପଣ ଏମିତି ଗୋଲ ଗୋଲ ସେପ୍ର କାଟିବେ, ତ ଇଏ ବହୁତ ଜଲ୍ଦି ବି ସିଝିଯିବ। ମୁଁ ଭଲ ଭାବରେ ସଫା କରିକି ଧୋଇକି ରଖି ନେଇଯାଇଛି। ତ ସେଇ କୁନ୍ଦୁରୁକୁ ଏଇଠି ଦେଇଦେଉଛି। ତାକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି, ନହେଲେ ସେ ତଳୁ ଲାଗିଯିବ। ତା ସାଥିରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି କିଚେନ୍ କିଙ୍ଗ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ଗରମ ମସଲା ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ତା ଭିତରେ ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲାକୁ ଭାଜିଥିଲେ, ତ ସେଇ ମସଲା ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ତା ଭିତରେ ଏସବୁ ମସଲାକୁ ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଆକୁ ଏମିତି ଶୁଖିଲା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଏଥିରେ ବିଲକୁଲ ବି ପାଣି ଦେବେନି। ବିନା ପାଣି ଦେଇକି ତାକୁ କେବଳ ଶୁଖିଲା ହିଁ ଏମିତି ଗ୍ରାଇଣ୍ଡିଙ୍ଗ କରିବେ, ଯେମିତିକି ଇଏ ଭଲ ଭାବରେ ଟିକେ ଗୁଣ୍ଡ ହେଇଯିବ। ଟିକେ ଖଦଖଦଡ଼ିଆ ରହିଲେ ଚଳିବ, ଭଲ ଲାଗିବ ମସଲାରେ ଯେତେବେଳେ ଆମେ ଏଇ ଭଜାରେ ପକାଇବା। ଟିକେ ହାଲକା ହାଲକା ଖଦଖଦଡ଼ିଆ ରହିଲେ ଚଳିବ। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏହିପରି ତାକୁ କରିନେବେ। ହାଲକା ଟିକେ ଖଦଖଦଡ଼ିଆ ରହିଲେ ଇଏ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସେ ଏଇ ଭଜାରେ। ତ ତାପରେ ଏଇଠି ଆମେ ଭଜାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, କଭରକୁ ଏବେ ମୁଁ ବାହାର କରି ନେଇଯାଇଛି। ଭଜା ଆମର ଭଲ ଭାବରେ ଏବେ ସିଝିଗଲାଣି। ମୁଁ ମଝିରେ ମଝିରେ ତାକୁ ଚଲାଉଥିଲି ବି। ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ମୁଁ ମଝିରେ ମଝିରେ ଏଇଠି ଚଲାଉଥିଲି। ତାପରେ ଏଇଠି ଯେଉଁ ମସଲାକୁ ମୁଁ ଗୁଣ୍ଡ କରିକି ନେଇ ଆସିଥିଲି, ତ ସେ ମସଲାକୁ ଦେଇଦେଲି। ତା ସାଥିରେ ଏଇଠି ଗୋଟେ ଟମାଟୋକୁ ଏହିପରି ଚପ୍ କରିକି ରଖିଥିଲି, ତ ସେ ଟମାଟୋକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି ଧନିଆ ପତ୍ରକୁ ବି ଦେଇଦେଲି। ତ ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି ପୁରା ସ୍ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ମଝିରେ ମଝିରେ ତାକୁ ଚଲାଉଥିବେ ବି, ନହେଲେ ତଳୁ ଲାଗିଯିବ। ତ ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ କଭରକୁ ବାହାର କରିନେଇଯାଇଛି। ଭଜା ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଭଜା ଆମର କେତେ ଭଲ ଭାବରେ ସିଝିଯାଇଛି, ପୁରା ଭଲ ଭାବରେ ସିଝିଯାଇଛି। ତ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ତା ଭିତରେ ଏଇଠି ମୁଁ ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତ ସେ ଧନିଆ ପତ୍ରକୁ ବି ଦେଇଦେଲି। ଧନିଆ ପତ୍ରକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆକୁ ଆପଣ ଏଇଭଳି ବନେଇକି ଭାତ କିମ୍ବା ରୁଟି ସାଥିରେ ଖାଇପାରିବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କି ରୁଟି ହେଉ, ସବୁ ସାଥିରେ ଇଏ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।